ପାରା ଅଲିମ୍ପିକ୍ସରେ ଭାବିନା ପଟେଲଙ୍କୁ ଐତିହାସିକ ରୌପ୍ୟ ପଦକ ମିଳିଛି। ଟେବୁଲ ଟେନିସ୍ ଫାଇନାଲରେ ହାରି ରୌପ୍ୟ ପଦକ ଜିତିଛନ୍ତି ଭାବିନା। ପାରାଅଲିମ୍ପିକ୍ସ ଟିଟିରେ ପଦକ ଜିତିବାରେ ଭାବିନା ପ୍ରଥମ ଭାରତୀୟ। ଆଜି ଫାଇନାଲରେ ଭାରତୀୟ ଖେଳାଳି ଭାବିନା ପଟେଲ ଚୀନ ପ୍ରତିଦ୍ୱନ୍ଦ୍ୱୀ ୟିଙ୍ଗ ଝୋଙ୍କୁ ଭେଟିଥିଲେ। ପାରା ଅଲିମ୍ପିକ୍ସରେ ପ୍ରଥମ ଥର ଲାଗି କୌଣସି ଭାରତୀୟ ଟେବୁଲ ଟେନିସ୍ ଖେଳାଳି ଜିତିଛନ୍ତି, ଯାହା ରୌପ୍ୟ ପଦକ ପାଇଛନ୍ତି ଭାବିନା। ପାରା ଅଲିମ୍ପିକ୍ସରେ ଭାବିନା ପଟେଲଙ୍କୁ ଐତିହାସିକ ରୌପ୍ୟ ପଦକ ମିଳିଛି। ଟେବୁଲ ଟେନିସ୍ ଫାଇନାଲରେ ହାରି ରୌପ୍ୟ ପଦକ ଜିତିଛନ୍ତି ଭାବିନା। ପାରାଲିମ୍ପିକ୍ସ ଟିଟିରେ ପଦକ ଜିତିବାରେ ଭାବିନା ପ୍ରଥମ ଭାରତୀୟ। ଆଜି ଫାଇନାଲରେ ଭାରତୀୟ ଖେଳାଳି ଭାବିନା ପଟେଲ ଚୀନ ପ୍ରତିଦ୍ୱନ୍ଦ୍ୱୀ ୟିଙ୍ଗ ଝୋଙ୍କୁ ଭେଟିଥିଲେ। ପାରା ଅଲିମ୍ପିକ୍ସରେ ପ୍ରଥମ ଥର ଲାଗି କୌଣସି ଭାରତୀୟ ଟେବୁଲ ଟେନିସ୍ ଖେଳାଳି ଏଭଳି ଭାବରେ ପଦକ ଜିତିଛନ୍ତି। ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ଇଏ ନିଶ୍ଚିତ ଭାବରେ ଭାରତ ପାଇଁ ଖୁସି ଖବର। ପାରା ଅଲିମ୍ପିକ୍ସରେ ଭାବିନା ପଟେଲଙ୍କୁ ଐତିହାସିକ ରୌପ୍ୟ ପଦକ ମିଳିଛି। ଯେହେତୁ ସେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ, ତେଣୁ ଆଶା ଥିଲା ଯେ ହୁଏତ ସ୍ୱର୍ଣ୍ଣ ପଦକ ପାଇବେ, କିନ୍ତୁ ପରାସ୍ତ ହୋଇଛନ୍ତି। କିନ୍ତୁ ଯେହେତୁ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ, ତେଣୁ ରୌପ୍ୟ ପଦକ ମିଳିଛି ଏବଂ ଇଏ ନିଶ୍ଚିତ ଭାବରେ ଐତିହାସିକ ବିଜୟ ମଧ୍ୟ କହିପାରିବା। ଟେବୁଲ ଟେନିସ୍ ଫାଇନାଲରେ ହାରି ରୌପ୍ୟ ପଦକ ପାଇଛନ୍ତି। ପାରାଅଲିମ୍ପିକ୍ସ ଟିଟିରେ ପଦକ ଜିତିବାରେ ଭାବିନା ହେଉଛନ୍ତି ପ୍ରଥମ ଭାରତୀୟ। ଆଜି ଫାଇନାଲରେ ଭାରତୀୟ ଖେଳାଳି ଭାବିନା ପଟେଲ ଚୀନ ପ୍ରତିଦ୍ୱନ୍ଦ୍ୱୀ ଇଙ୍ଗ ଝୋଙ୍କୁ ଭେଟିଥିଲେ, କିନ୍ତୁ ଆଜିର ମ୍ୟାଚ୍ରେ ହାରିଥିଲେ ମଧ୍ୟ ସେ ରୌପ୍ୟ ପଦକ ହାସଲ କରିବାରେ ସଫଳ ହୋଇଛନ୍ତି। ପାରା ଅଲିମ୍ପିକ୍ସରେ ପ୍ରଥମ ଥର ଲାଗି କୌଣସି ଭାରତୀୟ ଟେବୁଲ ଟେନିସ୍ ଖେଳାଳି ଏଭଳି ଭାବରେ ରୌପ୍ୟ ପଦକ ପାଇଛନ୍ତି। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ନିରଞ୍ଜନ, ଯେ ଦେଖିବା, ଇଏ ନିଶ୍ଚିତ ଭାବରେ ସଫଳତା ଆମେ କହିପାରିବା। ହୁଏତ ଆଶା ଥିଲା କି ଗୋଲ୍ଡ ମେଡାଲ ହୁଏତ ପାଇବେ, କିନ୍ତୁ ଯେହେତୁ ଆଜି ହାରିଯାଇଛନ୍ତି, କିନ୍ତୁ ଭାବିନା ଭାରତ ପାଇଁ ରୌପ୍ୟ ପଦକ ଦେଇଛନ୍ତି।
ଦେଖନ୍ତୁ, ଟୋକିଓ ପାରା ଅଲିମ୍ପିକ୍ସରେ ପ୍ରଥମ ପଦକ ଦେଇଛନ୍ତି ଏବଂ ତାହା ପୁଣି ରୌପ୍ୟ ପଦକ ଦେଇଛନ୍ତି, ଯିଏକି ଟେବୁଲ ଟେନିସରେ ପାରା ଅଲିମ୍ପିଆନ ଭାବିନା ପଟେଲ ଦେଇଛନ୍ତି। ଇଏ ଟେବୁଲ ଟେନିସରେ ଦେଇଛନ୍ତି। ସମସ୍ତଙ୍କର ଆଶା ଥିଲା ଫାଇନାଲରେ ଜିତିବେ, କିନ୍ତୁ ଦୁର୍ଭାଗ୍ୟ ଇଏ ହାତଛଡ଼ା ହେଇଛି। ତ କିନ୍ତୁ ଭାବିନା ପଟେଲଙ୍କ ଇଏ ପ୍ରଥମ ଅଲିମ୍ପିକ୍ସ, ଯୋଉଟାକି ତାଙ୍କ କ୍ୟାରିୟର ପ୍ରଥମ ଅଲିମ୍ପିକ୍ସରେ ସେ ରୌପ୍ୟ ପଦକରେ ସନ୍ତୁଷ୍ଟ ହେଇଛନ୍ତି। ଆପଣଙ୍କୁ କହିବି ଯେ ଗୁଜରାଟ ଝିଅ ଭାବିନା ପଟେଲ ପ୍ରଥମେ ଗ୍ରୁପ ମ୍ୟାଚରେ, ଏହି ଫାଇନାଲରେ ଆଜି ଯାହା ଯୋଉ ପ୍ରତିଯୋଗୀଙ୍କ ଠାରୁ ହାରିଗଲେ ବା ହାତଛଡ଼ା କଲେ ମ୍ୟାଚଟିକୁ, ସିଏ ପ୍ରଥମେ ତାଙ୍କଠୁ ଗ୍ରୁପ ମ୍ୟାଚରେ ହାରି ଯାଇଥିଲେ। ପୁଣି ଦ୍ୱିତୀୟ ଗ୍ରୁପ ମ୍ୟାଚରେ ଯୋଉଟାକି ଇଂଲଣ୍ଡର ଜଣେ ପ୍ରତିଯୋଗୀଙ୍କ ଠାରୁ 3-1ରେ ଜିତିକି ପୁଣି ପ୍ରି କ୍ୱାର୍ଟରରେ ପ୍ରବେଶ କରିଥିଲେ। ପ୍ରି କ୍ୱାର୍ଟରରେ ଯଦି ଦେଖିବା, ବ୍ରାଜିଲର ଜୋଏସ୍ ଓଲିଭେରାକୁ ସିଧାସଳଖ 3-0ରେ ହରାଇଥିଲେ ଏବଂ କ୍ୱାର୍ଟରରେ ପ୍ରବେଶ କରିଥିଲେ। କ୍ୱାର୍ଟରରେ ଡିଫେଣ୍ଡିଂ ଚାମ୍ପିୟନ ଯିଏ ଥିଲେ, ଟୋକିଓ ରିଓ ଅଲିମ୍ପିକ୍ସର ଯିଏ ଚାମ୍ପିୟନ ହେଇଥିଲେ ଟେବୁଲ ଟେନିସରେ, ସର୍ବିଆ ବୋରିସଲଭା ଠାରୁ ମଧ୍ୟ ସେ 3-0ରେ ପରାସ୍ତ କରିକି ସେମିଫାଇନାଲରେ ପ୍ରବେଶ କରିଥିଲେ। ସେମିଫାଇନାଲରେ ମଧ୍ୟ ଚାଇନାର ଆଉ ଜଣେ ପ୍ରତିଯୋଗୀ ଯିଏ ମିଆ ଜାଙ୍ଗକୁ 7-11, 11-7, 11-4, 9-11, 11-8ରେ, ମାନେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଯୋଉଟା ହେଇଥିଲା କି 3-2ରେ ହରାଇକି ଫାଇନାଲରେ ପ୍ରବେଶ କରିଥିଲେ। ଏବଂ ଆଜି ଫାଇନାଲରେ ଯଦି ଦେଖିବା, ସେଇ ଯୋଉ ୟୁ ଝୁଙ୍କୁ ଠାରୁ ପରାସ୍ତ ହୋଇଛନ୍ତି, 11-7, 11-5 ଏବଂ 11-6ରେ ପରାସ୍ତ ହେଇଥିଲେ। ନିଶ୍ଚିତ ଭାବରେ ଭାରତ ପାଇଁ ଇଏ ଫାଇନାଲରେ ଯଦିଓ ହାତଛଡ଼ା କରିଛନ୍ତି, କମବ୍ୟାକ୍ କରିପାରି ନାହାନ୍ତି, କିନ୍ତୁ ଭାରତ ପାଇଁ ଏକ ଗୌରବର ଦିନ ହବ। ଆଜି ଜାତୀୟ କ୍ରୀଡ଼ା ଦିବସ। ସାରା ଦେଶ ଆଜି ଯେତେବେଳେ କ୍ରୀଡ଼ା ଦିବସ ପାଳନ କରୁଛି, ପ୍ରତି କ୍ରୀଡ଼ା ସଂଗଠନ ମାନେ ଆଜିର ଦିନକୁ ମନେ ପକାଉଛନ୍ତି। ମେଜର ଧ୍ୟାନଚାନ୍ଦଙ୍କ ପାଇଁ ସ୍ମୃତି ଦିବସ, ତାଙ୍କର ଆଜି ଜନ୍ମ ଦିବସ ଥିଲା। ସେ ସେଥିପାଇଁ ସାରା ଦେଶ ଯେତେବେଳେ ଜାତୀୟ କ୍ରୀଡ଼ା ଦିବସ ପାଳନ କରୁଛି, ସେଇ ସମୟରେ ଏ ଟୋକିଓରୁ ଏଇ ଯୋଉ ଖୁସି ଖବର ଆସିଥିଲା, ସିଲଭର ମେଡାଲ ଜିତିଛନ୍ତି ଭାବିନା ବେନ୍ ପଟେଲ, ତ ନିଶ୍ଚିତ ପାଇଁ ଭାରତ ପାଇଁ ଏକ ଗୌରବର ଦିନ ଏବଂ ସମ୍ମାନର ଦିନ। ଜଣେ ପାରା ଅଲିମ୍ପିଆନ ଟୋକିଓରେ ରୌପ୍ୟ ପଦକ ଦେଇଛନ୍ତି। ରଶ୍ମି।
ନିରଞ୍ଜନ, ଯେ ଦେଖିବା, ମୁଁ ଜାଣିବାକୁ ଚାହିଁବି ଖାସ କରି ପାରାଅଲିମ୍ପିକ୍ସର ପଦକ ହିଷ୍ଟ୍ରି ବିଷୟରେ। ଭାରତୀୟଙ୍କ କଥା ଯଦି କହିବା, ଟିଟିରେ ପ୍ରଥମ ଭାରତୀୟ ଭାବରେ ଭାବିନା ହିଁ ପ୍ରଥମ ଥର ପାଇଁ ପଦକ ଜିତିଛନ୍ତି।
ଦେଖନ୍ତୁ, ଭାବିନାଙ୍କର ଏ ତ ପ୍ରଥମ କ୍ୟାରିୟର ଥିଲା, ଯୋଉଟା କି ଟୋକିଓ ଅଲିମ୍ପିକ୍ସରେ ସେ ପ୍ରଥମ ତାଙ୍କର ରୌପ୍ୟ ପଦକ ଜିତିଛନ୍ତି। ତ ଆହୁରି ଆଶା କରିବା, ଆମର ଓଡ଼ିଆ ଆଥଲେଟ୍ ମଧ୍ୟ ପ୍ରମୋଦ ଭଗତ ଯାଇଛନ୍ତି ପାରା ବ୍ୟାଡମିଣ୍ଟନରେ ଖେଳିବା ପାଇଁ, ତାଙ୍କଠାରୁ ମଧ୍ୟ ଭାରତ ମେଡାଲ ଆଶା କରୁଛି। ପ୍ରମୋଦ ଭଗତ ମଧ୍ୟ ସ୍ୱର୍ଣ୍ଣ ପଦକ ଦେବେ। କିନ୍ତୁ ଭାବିନା ବେନ୍ ପଟେଲଙ୍କର ଇଏ ହଉଛି ପ୍ରଥମ ଅଲିମ୍ପିକ୍ସ ପଦକ ଭାରତ ପାଇଁ ଏଇ ଯୋଉ ଟୋକିଓ ଅଲିମ୍ପିକ୍ସରେ। ତ।
ତ ଆଗାମୀ ଦିନରେ ମଧ୍ୟ ଆହୁରି ଯୋଉ ବହୁତ ଇଭେଣ୍ଟ ରହିଛି, ଟୋକିଓ ଅଲିମ୍ପିକ୍ସରେ ଭାରତ ପ୍ରତିନିଧିତ୍ୱ କରିଛନ୍ତି ଅନ୍ୟ 9ଟି କ୍ରୀଡ଼ାରେ, ତ ନିଶ୍ଚିତ ଭାବରେ ଅନେକ କ୍ରୀଡ଼ାରେ ଆହୁରି ଭାରତ ପଦକ ଜିତିବ ବୋଲି ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ କି ପାରାଅଲିମ୍ପିକ୍ସରେ ନିଶ୍ଚିତ ଭାବରେ ଇଏ ଏକ ଭାରତ ପାଇଁ ବଡ଼ ସଫଳତା। ଭାବିନା ଭାରତକୁ ପ୍ରଥମ ପଦକ ଦେଇଛନ୍ତି ପାରାଅଲିମ୍ପିକ୍ସରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ବାବଦରେ ଦୀପିକା କୁମାରୀ ମଲ୍ଲିକ, ପିସିଆଇ ମୁଖ୍ୟ, କ'ଣ କହିଛନ୍ତି ଶୁଣିବା।
भाविना के सिल्वर मेडल ने इतिहास रच दिया है और वो भी एक ऐसे दिन जो नेशनल स्पोर्ट्स डे है। बहुत ही बेहतरीन दिन, एक खिलाड़ी का मेडल जीत के अपने देश को तोहफा देना। As President Paralympic Committee of India, मेरे लिए इससे बड़ी खुशी की बात क्या होगी कि एक महिला खिलाड़ी ने मेडल का खाता खोला है और महिला खिलाड़ी भी ऐसी जो व्हीलचेयर यूज़र है। उन्होंने अपनी स्किल से, अपने गेम से, अपनी कोचिंग को अपने गेम में उतार कर जो उन्होंने एक अच्छे खिलाड़ी होने का एक बेहतरीन एग्जाम्पल दिया है। मुझे लगता है कि तमाम खिलाड़ियों को भाविना का गेम अब एक इंस्पिरेशन के तौर पे उसकी रिकॉर्डिंग देखनी चाहिए अपने हर मैच से पहले।